ଗତ 2/5/2025ରେ ଆମର ସାବିତ୍ରୀ ପ୍ରଧାନ, ସ୍ୱାମୀ ଗୋଲେକ ଚନ୍ଦ୍ର ପ୍ରଧାନ, ଚଟୁଆ ଜନାର୍ଦ୍ଦନପୁରର, ସେ ଗୋଟେ ଅଭିଯୋଗ ଦେଇଥିଲେ ଯେ ତାଙ୍କର ଶ୍ୱଶୁର ନିରଞ୍ଜନ ଗୋଛାୟତ ଯିଏ, ସେ 1 ତାରିଖ ଦିନ ତାଙ୍କର ଶ୍ୱଶୁର ଘରକୁ, ମାନେ ସେ ଶ୍ୱଶୁର ଯିଏ, ସେ କଟକ ଯାଇଥିଲେ, ଘର ରୁମ୍ ବନ୍ଦ କରି ଯାଇଥିଲେ। ଆଉ ସେଇ ରାତିରେ କିଛି ଦୁର୍ବୃତ୍ତ ତାଙ୍କର ଘର କବାଟ, ଘର ଭିତରେ ପଶି ତାଙ୍କର ଉପର ମହଲାର କବାଟ ଭାଙ୍ଗିଥିଲେ ଏବଂ ତଳ ମହଲାର କବାଟ ଭାଙ୍ଗିକିନି ତାଙ୍କ ଘରୁ ସୁନା ଜିନିଷ ଗୁଡ଼ିକ ତାଙ୍କର ଚୋରି ହେଇଥିଲା। ସେଇ ବାବଦରେ ସେ ଥାନାରେ ରିପୋର୍ଟ କରିଥିଲେ। ତାଙ୍କ ଅଭିଯୋଗକୁ ନେଇକିନି କୁଜଙ୍ଗ ଥାନାରେ 166 ନମ୍ବର କେସ୍ ରେଜିଷ୍ଟର କରାହେଇଥିଲା। ଆଉ ତାପରେ ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆଉ ଆମର ସାଇବରର ହେଲ୍ପ ନେଇଥିଲୁ। ଆଉ ଆମେ କିଛି ଲୋକାଲ୍ ଇନଫର୍ମେସନ୍ ବେସ୍ରେ ଆମେ ସେଥିରୁ କିଛି ଅନ୍ the tip of ଇନଫର୍ମେସନ୍ରେ ସେଠୁ ପାଖରୁ ଗୋଟେ ଆକ୍ୟୁଜ୍ ବାହାରି କରି ତାଙ୍କର ଲିଙ୍କ ଧରିକି ସେଇ ଅନୁସାରେ ଆମେ ଟୋଟାଲ୍ 5 ଜଣ ଆକ୍ୟୁଜ୍କୁ ଏଥିରେ ଆରେଷ୍ଟ କରିଛୁ। ଆଉ ସୁନା ଜିନିଷ ଯେଉଁ ଚୋରି ହେଇଥିଲା, ସେଥିରୁ ଆମେ ଯେଉଁଗୁଡ଼ାକ ଇଏ କରିଥିଲୁ, ସେଥିରୁ କିଛି ସୁନା ଜିନିଷ, କ୍ୟାସ୍ ଆଉ ସେଥିରେ ବ୍ୟବହୃତ ହେଇଥିବା ଗାଡ଼ି, କାର୍ ଏବଂ ତିନୋଟି ମୋଟର ସାଇକେଲ ଆଉ ଚାରୋଟି ମୋବାଇଲ ସେଥିରେ ଆମେ ଜବତ କରିଛୁ। ଏଥିରେ ଆମର 3 ଜଣ ଯେଉଁ ହେଉଛନ୍ତି ପ୍ରାଇମ୍ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ଯେଉଁମାନେ ଚୋରିରେ ଥିଲେ, ଆଉ ତାଙ୍କ ସହିତ ଯେଉଁମାନେ ରିସିଭର ଅଛନ୍ତି, ସେମାନେ 2 ଜଣ ଅଛନ୍ତି ଏଥିରେ, ସେମାନଙ୍କୁ ବି ଆରେଷ୍ଟ କରାହେଇଛି, ସେମାନେ ଫରୱାର୍ଡ଼ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅଛି, ଭେରିଫାଏ କରାହେଇଛି। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ୍ ଦେଖୁଛୁ, ଅଲଗା କେଉଁ ଥାନାରେ ଅଛି କି କ'ଣ ଅଛି, ଭେରିଫାଏ କଲେ ଜଣେଇବୁ ସେଟା। ଆଉ ଏଥିରେ ଏଇ ଲିଙ୍କରେ ଆମେ ପାଉଛୁ, ଇନଭେଷ୍ଟିଗେସନରେ ଆମର ଅଛି ଆଉ ଅଲଗା ଅଦର ଆକ୍ୟୁଜ୍ ମାନଙ୍କର ଇନଭଲଭମେଣ୍ଟ ଅଛି। ସେଟା ଯେତେବେଳେ ଆମେ ତାଙ୍କୁ ଧରିପାରିବୁ, ସେତେବେଳେ ଆମେ ପ୍ରକାଶ କରିଦେବୁ। ନାଇଁ, ସେଗୁଡ଼ାକ ସେମାନେ ଆଣିଛନ୍ତି, ସେଟା ଭେରିଫାଏ କରୁଛୁ। ଗୋଟେ ତ ବିନା ନମ୍ବରରେ ଅଛି, ଆଉ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ତାଙ୍କର ଲିଷ୍ଟ ମାଗିଛୁ, ଆରଟିଓଙ୍କୁ ମାଗିଛୁ ଆମେ। କାଗଜପତ୍ର ଥିଲେ ବି ଯେଉଁଟା ବ୍ୟବହୃତ ହେଇଥିବ ଆକ୍ୟୁଜ୍ ମାନଙ୍କ ଦ୍ୱାରା, ଯେଉଁଟା ବ୍ୟବହାର କରିଛନ୍ତି, ସେମାନେ ଆସିଛନ୍ତି ସେ ଜାଗାକୁ, ତେଣୁ ସେଇ ହିସାବରେ ତାଙ୍କୁ ଗାଡ଼ି ଗୁଡ଼ାକ ସିଜର କରାଯାଇଛି। ହଁ, ସେ ଯେଉଁଦିନ ଏଇ ଯେଉଁ ଇନସିଡେଣ୍ଟ କରିଛନ୍ତି, ସେଟା ବନ୍ଦ ଘରକୁ ସେମାନେ ଟାର୍ଗେଟ୍ କରିକିନି ଚୋରି କରିଛନ୍ତି। ନାଇଁ, ଯେଉଁ ହିସାବରେ ଅଭିଯୋଗ ହେଇଛି ସେଇ ଅନୁସାରେ ଆମର ସୁନା ଯାହା ରିକଭରି ଅଛି, ଆଉ କିଛି ସୁନା ଅଛି ଯେଉଁଗୁଡ଼ାକ, ସେଟା ଆମର ଅଲଗା ଯେଉଁ ଲିଙ୍କ ଅଛି ସେଥିରୁ ବାହାରିଲେ ସେ ଅନୁସାରେ ଆଉ ଫର୍ଦର କିଛି ଆମେ ରିକଭରି କରିପାରିବୁ। ଅଛି ଏଥିରେ ଇନଭଲଭମେଣ୍ଟରେ ଆମର ଆଉ ଅଲଗା ଆକ୍ୟୁଜର ଇନଭଲଭମେଣ୍ଟ କିଛି ଆସିଛି, ଆମେ ସେଇ ଅନୁସାରେ ତାକୁ ତଦନ୍ତ କରି ରଖିଛୁ।